ଧାରଣାରତ ଚାଷୀଙ୍କ ବିରୋଧରେ ପୁଣି ଥରେ ମାମଲା ରୁଜୁ ହୋଇଛି। ଦିଲ୍ଲୀ ସିଙ୍ଘୁ ସୀମାରେ ବସି ରହିଥିବା ଚାଷୀଙ୍କ ନାଁରେ ଦିଲ୍ଲୀ ପୋଲିସ ମାମଲା ରୁଜୁ କରିଛି। ଧାରଣାସ୍ଥଳରେ ସାମାଜିକ ଦୂରତା ମାନିନଥିବା ଅଭିଯୋଗରେ ଏ ମାମଲା ହୋଇଛି। ଏହା ପୂର୍ବରୁ ବି ଏକ ମାମଲା ଦିଲ୍ଲୀ ପୋଲିସ ଚାଷୀଙ୍କ ବିରୋଧରେ ରୁଜୁ କରିଥିଲା। ଅପରପକ୍ଷେ ସିଙ୍ଘୁ ସୀମା ସୁରକ୍ଷାକୁ ନେତୃତ୍ୱ ନେଇଥିବା ଦୁଇ ଆଇପିଏସ୍ଙ୍କୁ କରୋନା ହୋଇଛି। ତେବେ ଜଣେ ଡିସିପି ଏବଂ ଅତିରିକ୍ତ ଡିସିପିଙ୍କ କରୋନା ରିପୋର୍ଟ ପଜିଟିଭ୍ ଆସିଛି। ଉଭୟ ଅଧିକାରୀଙ୍କୁ ଆଇସୋଲେସନରେ ରଖାଯାଇଛି। ଧାରଣାସ୍ଥଳରେ ଅନ୍ୟ ଅଧିକାରୀଙ୍କୁ ବି କ୍ୱାରେଣ୍ଟିନ୍ରେ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ସେପଟେ ନୂଆ କୃଷି ଆଇନ ବିରୋଧରେ ସୁପ୍ରିମକୋର୍ଟର ଦ୍ୱାରସ୍ଥ ହୋଇଛନ୍ତି ଭାରତୀୟ କିଷାନ ୟୁନିୟନ। ସଂସଦରେ ପାରିତ ହୋଇଥିବା ବିଲ୍କୁ ରଦ୍ଦ କରିବାକୁ ଆବେଦନ ହୋଇଛି। ଅନ୍ୟପଟେ 16 ଦିନରେ ପହଞ୍ଚିଛି ଦିଲ୍ଲୀ ସୀମାରେ ଚାଷୀଙ୍କ ଧାରଣା। ଦିଲ୍ଲୀ ସୀମା ସିଙ୍ଘୁ, ଟିକରି, ଗାଜିପୁର, ନୋଏଡା ସୀମାରେ ଏବେ ବି ବସି ରହିଛନ୍ତି ଚାଷୀ। ଅଧିକ ସୂଚନା ପାଇଁ ଆମ ନୂଆଦିଲ୍ଲୀ ପ୍ରତିନିଧି ଶିବାନନ୍ଦ ରାଉତ ଆମ ସହିତ ଫୋନ୍ ଲାଇନରେ ରହୁଛନ୍ତି। ଶିବାନନ୍ଦ, ଚାଷୀଙ୍କ ଧାରଣା ଏବେ ବି ଜାରି ରହିଛି, ଚାଷୀ ନିଜ ଜିଦ୍ରେ ଅଟଳ। ସେପଟେ ଚାଷୀଙ୍କ ବିରୋଧରେ ମାମଲା ରୁଜୁ ହୋଇଛି, ସାମାଜିକ ଦୂରତା ମାନୁ ନଥିବାରୁ ଏଭଳି ମାମଲା ହୋଇଛି।
ରଶ୍ମିରଞ୍ଜନ, ଗୋଟେ ପଟେ ସରକାର ସଂଶୋଧନ ପ୍ରସ୍ତାବ ଦଉଛନ୍ତି, ଅନ୍ୟପଟେ ଆଇନ ପ୍ରତ୍ୟାହାର କରିବାକୁ କୃଷକମାନେ ଜିଦ୍ ଧରୁଛନ୍ତି। ଏହି ସମୟରେ କୃଷି ଆଇନକୁ ନେଇକି ସୁପ୍ରିମକୋର୍ଟରେ ଭାରତୀୟ କୃଷକ ସଂଘ ପକ୍ଷରୁ ଦିଆଯାଇଛି ବା ଏହି ଆଇନ ବିରୋଧରେ ସୁପ୍ରିମକୋର୍ଟରେ ଆବେଦନ ସେମାନେ କରିଛନ୍ତି ଏବଂ ତାଙ୍କର ଅପିଲ ରହିଛି ଯେ ତିନୋଟି କୃଷି ଆଇନକୁ କିଭଳି ଭାବେ ଉଚ୍ଛେଦ କରାଯାଉ ଏବଂ ପୁରୁଣା ଯୋଉ ବ୍ୟବସ୍ଥା ଥିଲା ସେ ପୁରୁଣା ବ୍ୟବସ୍ଥା ରହୁ, ନୂତନ ନିୟମ ନ ଲାଗୁ ନ କରାଯାଉ, ଏ ନେଇକି ଆବେଦନ କରାଯାଇଛି ସୁପ୍ରିମକୋର୍ଟରେ। ଏବଂ ଅନ୍ୟପଟେ ଯଦି ଦେଖିବା, ସିଙ୍ଘୁ ସୀମାରେ ଯୋଉମାନେ ଧାରଣାରେ ବସିଛନ୍ତି କୃଷକମାନେ, ସେମାନଙ୍କ ବିରୋଧରେ ଏଫଆଇଆର ମଧ୍ୟ କରାଯାଇଛି ଏବଂ ଧାରଣା ସ୍ଥଳରେ ସାମାଜିକ ଦୂରତା ସେମାନେ ପାଳନ କରୁନାହାନ୍ତି, ଯାହାକୁ ଆଖି ଆଗରେ ରଖି ପୋଲିସ ପକ୍ଷରୁ ଏଫଆଇଆର ମଧ୍ୟ କରାଯାଇଛି। ତେବେ ଆଜି ସକାଳୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଏକ ଟ୍ୱିଟ୍ କରି ଗତକାଲି ଯେଭଳି ଭାବେ କୃଷି ମନ୍ତ୍ରୀ ସାମ୍ବାଦିକ ସମ୍ମିଳନୀ କରିଥିଲେ, ତାହାର ଏକ ଲିଙ୍କ ମାଧ୍ୟମରେ ଜନସାଧାରଣଙ୍କୁ ଅପିଲ କରିଛନ୍ତି, କୃଷକମାନଙ୍କୁ ଅପିଲ କରିଛନ୍ତି ଯେ ସରକାର ପ୍ରସ୍ତୁତ ଅଛନ୍ତି ଆଲୋଚନା କରିବା ପାଇଁ, ଏହାକୁ ସେମାନେ ବିଚାରକୁ ନେବା ଆବଶ୍ୟକତା ରହିଛି ବୋଲି ଆଜି ପ୍ରଧାନମନ୍ତ୍ରୀ ମଧ୍ୟ ଟ୍ୱିଟ୍ ମାଧ୍ୟମରେ ଜଣାଇଛନ୍ତି। ତେବେ 16 ଦିନରେ ପହଞ୍ଚିଲାଣି କୃଷକ ଆନ୍ଦୋଳନ। କୃଷକ ଆନ୍ଦୋଳନ ନାଁ ଧରୁନାହିଁ ଥମିବାରେ ବା ଏହାକୁ ଆଗକୁ କେମିତି ବଢାଯାଇ ପାରିବ। କୃଷକ ନେତାମାନେ ସେମାନେ କହିସାରିଛନ୍ତି 12 ତାରିଖ ଏବଂ 14 ତାରିଖରେ ଯେଭଳି ସାରା ଦେଶରେ ସେମାନେ ପ୍ରତିବାଦ କରିବେ, ଟୋଲ ପ୍ଲାଜାକୁ ଫ୍ରି କରିଦେବେ ଏବଂ ପ୍ରତ୍ୟେକ ଜିଲ୍ଲାରେ ମଧ୍ୟ ଏ ଆନ୍ଦୋଳନ କରିବା ପାଇଁ।
ଶିବାନନ୍ଦ, କେନ୍ଦ୍ର ସରକାର କଣ ଚିନ୍ତା କରୁଛନ୍ତି? 6 ଥର ବୈଠକ ପରେ ବି ବିଫଳ ବର୍ତ୍ତମାନ, ତେଣୁ କିଭଳି ଭାବରେ ସମସ୍ୟାର ସମାଧାନ କରାଯାଇପାରିବ?
ଦେଖନ୍ତୁ, ସମସ୍ୟାର ସମାଧାନ ପାଇଁ ସରକାର ଏବଂ କୃଷକ ନେତାଙ୍କ ମଧ୍ୟରେ ପାଞ୍ଚ ପାଞ୍ଚ ଥର ବୈଠକ ଫେଲ ମାରିବା ପରେ ସରକାର ଗୋଟେ ପ୍ରସ୍ତାବ ମଧ୍ୟ ଦେଇଥିଲେ, ଲିଖିତ ପ୍ରସ୍ତାବ 30 ପୃଷ୍ଠାର। କିନ୍ତୁ ସେ ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ କରିବା ପରେ କେନ୍ଦ୍ର ସରକାର ନିଜ ଆଡୁ ଗତକାଲି କୃଷି ମନ୍ତ୍ରୀ ଯେଭଳି ଭାବେ ପ୍ରେସ କନଫରେନ୍ସ କଲେ ଏବଂ ଯୋଉ ସର୍ତ୍ତ ଆଗରୁ କୃଷକମାନେ ଦେଇଥିଲେ ତାକୁ ପୂରଣ କରିବା ପାଇଁ ମଧ୍ୟ ସରକାର ବର୍ତ୍ତମାନ ମାନି ନେଇଛନ୍ତି। ଗୋଟେ ପ୍ରକାର ଏମଏସପି କଥା କୁହନ୍ତୁ, ମଣ୍ଡି ସିଷ୍ଟମ କଥା କୁହନ୍ତୁ, କଣ୍ଟ୍ରାକ୍ଟ ଫାର୍ମିଂ କଥା କୁହନ୍ତୁ, କୋଉଠି ନା କୋଉଠି ସରକାର ନରମ ମନୋଭାବ ପସନ୍ଦ କରୁଛନ୍ତି। କଥା ରହିଲା, କୃଷକ ସଂଗଠନ ତାହାକୁ ଗ୍ରହଣ କରୁନାହିଁ। ଯଦି ଗ୍ରହଣ କରୁନାହିଁ, ଆନ୍ଦୋଳନ ଜାରି ରଖିବା ପାଇଁ ମଧ୍ୟ ଆହ୍ୱାନ ଦେଇଛନ୍ତି। ତାର ସମାଧାନର ରାସ୍ତା କେମିତି ଫିଟିବ? ଗୋଟେ ପଟେ ସରକାର ଚାହୁଁଛନ୍ତି ଆଲୋଚନା କରିବା ପାଇଁ, କୃଷକ ନେତାମାନେ ସଂଶୋଧନ ପାଇଁ ରାଜି ହଉନାହାନ୍ତି, କହୁଛନ୍ତି ଏ ଆଇନଟାକୁ ଉଚ୍ଛେଦ କରାଯାଉ। ତେବେ ମଝିର ରାସ୍ତା ଯେହେତୁ ବାହାରି ପାରୁନାହିଁ, ତାହେଲେ ତେବେ ଇଏ ସମାଧାନ ହେଇପାରୁନାହିଁ। ଏବଂ କୋର୍ଟକୁ ଯେହେତୁ କୃଷକ ନେତାମାନେ ଯାଇଛନ୍ତି ବା ଚ୍ୟାଲେଞ୍ଜ କରିଛନ୍ତି ଆଇନ ବିରୁଦ୍ଧରେ, କୋର୍ଟ ଯାହା ଡିସିସନ ନେବେ ସେଇ ଅନୁସାରେ ହୁଏତ କିଛି ରାସ୍ତା ବାହାରିପାରେ। କିନ୍ତୁ ଲାଗୁନାହିଁ ଏତେ ଜଲ୍ଦି ଇଏ ପ୍ରସଙ୍ଗଟି ଥମିବ ବା ଇଏ ପ୍ରସଙ୍ଗର ସମାଧାନର ରାସ୍ତା ବାହାରି ପାରିବ।
ବାରମ୍ବାର ଆଲୋଚନା ପରେ ମଧ୍ୟ ଏପର୍ଯ୍ୟନ୍ତ କୌଣସି ନିଷ୍କର୍ଷ ବାହାରି ପାରିନାହିଁ। ଚାଷୀ ଏବେ ବି ନିଜ ଜିଦ୍ରେ ଅଟଳ ଏବଂ ଆନ୍ଦୋଳନ ମଧ୍ୟ ଜାରି ରହିଛି। ବହୁତ ବହୁତ ଧନ୍ୟବାଦ ଶିବାନନ୍ଦ, ଆପଣଙ୍କ ସମସ୍ତ ସୂଚନା ପାଇଁ।